ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ଶୁଭ ସକାଳ। ମୋର ଆଉ ଏକ ନ୍ୟୁ ମିନି ବ୍ଲଗ। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆଇଛି ସତୀଶ କାମକୁ। ତ ଟାଇମ୍ ହେଇଯାଇଥିଲା 8ଟା। ତ ଆମେ ରେଷ୍ଟ ରୁମ୍ରେ ଖାଇବା ଥୋଇ ଦେଇକି ପଳେଇ ଆସିଲୁ ଅଫିସ୍ ରୁମ୍ଟି, କାହିଁକିନା ସାର୍ ଆମକୁ କହିଲେ, ତମେ ଅଫିସ୍ ରୁମ୍ ଟିକେ ତିନି ଜଣ ଆସିବ। ସାର୍ କହିଲେ, ତମେ ତିନି ଜଣ ଅଫିସ୍ ରୁମ୍ରେ ଅପେକ୍ଷା କର, ସେମାନେ ଆସିଲେ ତାଙ୍କ ସହିତ ମେଣ୍ଟେନାନ୍ସ କାମ କରିବ। ତ ସେ ଆସିଲେ, ତ ଆମେ ତାଙ୍କ ସହିତ ଆସିଲୁ। ତ ଦେଖ ସାଙ୍ଗମାନେ, ତ ଏଇ ହିଁ କାମ ହେଉଛି ମେଣ୍ଟେନାନ୍ସ କାମ। ବଡ଼ ବଡ଼ ପାଇପ୍ ରୋଲିଂ ଉପରକୁ ଉଠା ହେଉଛି। ତ ଆମେ ତିନି ଜଣ ଉପରେ ଅଛୁ। ତ ସବୁ ପାଇପ୍ ଆମେ ଉପରକୁ ଉଠେଇକି ସାଇଜ୍ କରି ରଖୁଛୁ। ଆମେ ସବୁ ପାଇପ୍ ଥୋଇ ଦେଇକି ପଳେଇ ଆସିଲୁ ଖାଇବା ପାଇଁ। ତ ଟାଇମ୍ ହେଇଯାଇଥିଲା 1। ତ ଖାଇସାରି ଟିକେ ରେଷ୍ଟ ନେଇକି ପଳେଇ ଆସିଲୁ ସାଇଟ୍ ଉପରକୁ। ତ ଟାଇମ୍ ହେଇଯାଇଥିଲା 2ଟା। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ବଡ଼ ପ୍ଲେଟ୍ କଟା ହେଉଛି। ତ ଏଇ ପ୍ଲେଟ୍ ହିଁ ଟାଙ୍କିରେ ଲଗାଯିବ। ତ କାମ ସାରିକି ଟାଇମ୍ ହେଇଯାଇଥିଲା 5ଟା। ତ ଆମେ ଫିଟ୍ ଫାଟ୍ ହେଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲୁ ଗାଡ଼ି ଷ୍ଟାଣ୍ଡ ଟିକେ। ତ ଆଗରେ ଯାଉଛନ୍ତି ଆମ ବଡ଼ ଭାଇ, ଦମଦମରେ ଆଗରେ ଚାଲି ଯାଉଛନ୍ତି। ତ ମୁଁ ତାଙ୍କ ପଛରେ ଚାଲି ଚାଲି ଯାଉଛି। ସାଙ୍ଗମାନେ, ଆମେ ଚାଲି ଚାଲି ଯାଉଛୁ ଗାଡ଼ି ଷ୍ଟାଣ୍ଡ ଟିକେ। ତ ଗାଡ଼ି ଷ୍ଟାଣ୍ଡରେ ଷ୍ଟାର୍ଟ କରିକି ପଳେଇ ଆସି NH highway ରୋଡ଼କୁ ପଳେଇ ଆସିଲୁ। ତ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଯିବୁ, ପେଟ୍ରୋଲ ପମ୍ପରେ ତେଲ ଭରିବୁ, କାହିଁକିନା ତେଲ ନ ପକେଇଲେ କାଲି ପାଇଁ ପୁଣି ଆସିବାକୁ ପଡ଼ିବ ପେଟ୍ରୋଲ ପମ୍ପ ଟିକେ। ତ ସେଥିପାଇଁ ଆମେ ଆଗୁଆ ତେଲ ପକାଇ ଦେଉଛୁ। ତ ଭାଇମାନେ ପକାଉଛନ୍ତି। ତ ଭାଇମାନେ ପକାଇ ସାରିଲା ପରେ ଆମେ ପକାଇବୁ ଆମ ଗାଡ଼ିରେ। ତ ଭାଇ ଆମର ଗାଡ଼ି ଆଗକୁ ନେଇକି ପକାଇଦେଲେ। ତ ପକାଇ ଦେଇକି ଆମେ ତେଲ ପଳେଇ ଆସିଲୁ ଗାଁ ରୋଡ଼। ଗାଁ ରୋଡ଼ରେ ପହଞ୍ଚିଲୁ ଆମ ସାହିରେ। ତ ଆଜିର ମିନି ବ୍ଲଗ୍ ଏତିକି ସାଙ୍ଗମାନେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।